ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଉ ପୁଣି ଥରେ ମେଳା ବୁଲିବା ପାଇଁ ବାହାରିଲୁ। ଆଉ ଦେଖନ୍ତୁ, ମୁଁ ତ ରେଡ଼ି ହେଇଗଲିଣି ଆଉ ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ। ଏଠି ଭିଡ଼ିଓ ପୋଷ୍ଟ କରିପାରୁନି ଜମାରୁ ଆସିଲା ଦିନଠୁ, କାହିଁକିନା ଗୋଟେ ବହୁତ କଷ୍ଟରେ ଗୋଟେ ଭିଡ଼ିଓ ମାନେ ଏଡ଼ିଟିଂ କରି ପୋଷ୍ଟ କରିଛି। ଆଉ ହେଉଛି ନେଟୱାର୍କ ଜମାରୁ ପାଉନି। ପଦା ଘର ଭିତରେ ତ ପାଉନି, ଛାତକୁ ଗଲେ ପାଉନି, ବାହାରକୁ ଗଲେ ପାଉନି, କେଉଁଠି ବି ପାଉନି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ସବୁ ଭିଡ଼ିଓ ଗୁଡ଼ା ପେଣ୍ଡିଂ ହେଇକି ଅଛି। ଘରେ ବାହାରକୁ ଗଲେ ମାନେ ସେଠିକି ସବୁ ଛାଡ଼ିବି, ଆଉ ଏଠି ଛାଡ଼ି ପାରୁନି। ଆଉ ତ ମେଳା ବୁଲିବାକୁ ତ ଆଉ ଆପଣମାନେ ଦେଖିବେ, ଯାଉଛୁ ଆମେ ଯେଉଁଠିକି ଯିବୁ, କେଉଁଠି କ'ଣ ସବୁ ସେ ଡିଟେଲ୍ସ କହିବି, କେଉଁଠିକି ଯାଉଛୁ, ସେ ଜାଗା କ'ଣ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମେଳା ବୁଲିବା ପାଇଁ।
ଅଛି କଣ? ଆ ଭିତରୁ ମୋର କେତେ ଟଙ୍କା?
ନା ନା, ତୁ ବାହାର କରିବୁନି, ଏଟା ପଡ଼ିବ।
500, 900 ଟଙ୍କା। ମୋର 900 ଟଙ୍କା।
ଆସ ବେ, ଆଇମା କୁଆଡ଼େ ଗଲା ଡାକେ।
କୁଆଡ଼େ ଗଲେ ଲୋ? ସିଆଡ଼େ ଯିବା।
ଧରିମି କଣ କି ଏଠି ରଖିଦେବୁ ଇଏରେ।
ଆଉ ତୋ ପୁଅଟାକୁ ନେଇ ଆଇଲୁ।
ପୁରା ଫାଙ୍କା।
ଯାତ୍ରା ସବୁ ଲୋକ। ଆଉ ତ ଇଏ ଦିନୁ ଶଳା ଦୋକାନ ଏଇ ଆଗରେ।
ଜିନିଷ କାହିଁ ଡାକୁଛୁ?
ଏଇ ଷ୍ଟେସନାରୀ ଜିନିଷ ସବୁ।
ପୁରା ଫାଙ୍କା ଆଉ ପଛରେ ଯିବା।
ହଁ।
ପଛଆଡ଼େ ଯିବା।
ହଁ।
ଏବାଟେ ପଳେଇବା।
ଏବାଟେ ଯାଆନା ଆଉ।
ଚାଲ। ତାର ନେଇକି କେତେ ଜିନିଷ ତିଆରି ହେଉଛି। ଶିବ ମନ୍ଦିର।
ମୋଟୁ ପତଲୁ।
ଆଇଲା ନା ମାମୁଁ?
ସିଏ ଆର ପଟେ ଯାଇଛନ୍ତି।
ଚପଲ ଗୁଡ଼ା ମାଡ଼ିଛନ୍ତି ବୋଲି ମୁଁ ସେଇ ଭିତରକୁ ଆସିଲା ବେଳକୁ କାଳେ କଣ
ଛିଡ଼ା ହେବେ ପା।
ଏଇଠି ଥିବ।
ଏଇଟା ଦେଖା, ଫୁଲ ବଢିଆ।
ଦର୍ଶନ ସାରିକି ପଳେଇ ଆସିଲୁ। ସେମାନେ ଆଗରେ ଆଗେ ଯାଉଛନ୍ତି, ବୋଉ ପୁଅ ହେରିକା। ବହୁତ ବ୍ୟସ୍ତରେ ଅଛୁ, ମେଳା ବୁଲିବା ପାଇଁ ଯିବୁ ତ। ଜଷ୍ଟ ଟିକେ ଖାଲି ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଚାଲନ୍ତୁ, ମେଳା ବୁଲିବା ପାଇଁ ଯିବା।